କଥା ବୁଝିବି, ତମ ଭାଇଙ୍କ କଥା ବୁଝିବି, ତାପରେ ତମ ବାପାଙ୍କ କଥା ବି ବୁଝିବି।
ଇଏ ଆମକୁ ଅଲଗା କରିଦେଲେ କଣ ଅଛି? ମୁଁ ଅଛି ନା ତମ ପାଖରେ ବାପା। ତୁ ଜମା ବି ମୋ ଭାଗ୍ୟରେ।
ଆରେ ରାନୁ, ଆଜି କଣ ଖାଇବାକୁ ଦବନି ନା କଣ?
କଣ ହେଇଛି ବାପା? କାହିଁ ଏତେ ମନ ଦୁଃଖ କରୁଛ? ତମର ଏଇ ପୁଅ ଅଛି ନା, ଏତିକି ଭରସା ରଖ ବାପା। ତମର ସବୁ ଦୁଃଖ ମୁଁ ଦୂରେଇ ଦେବି ବାପା, ସବୁ ଦୁଃଖ ଦୂରେଇ ଦେବି। ପୁଅ ଉପରେ ସବୁବେଳେ ଏମିତି ଭରସା ରଖିଥାଅ, ତମର ଯେତେ ଦୁଃଖ ଦୁର୍ଦ୍ଦଶା ସବୁ ଦୂରେଇ ଦେବି ବାପା।
ରାନୁ, ଆରେ ରାନୁ, ଆରେ ଏଠିକି ଟିକେ ଆସିଲ।
କଣ ହେଲା?
ଏମାନଙ୍କୁ କହି କିଛି ଲାଭ ନାହିଁ।
କଣ ହେଲା? ହଁ, କାହିଁକି ଏତେ ଜୋରେ ପାଟି କରୁଛ?
କାହିଁ ପାଟି କରୁଛି? ତମେ କଣ କିଛି ଜାଣିନା?
କଣ ହେଲା କହୁନ?
ମୋ ବ୍ୟାଗ କାହିଁ?
ଆଉ ମୁଁ କଣ ମଣିଷ? ତମ କଥା ବୁଝିବି, ତମ ଭାଇଙ୍କ କଥା ବୁଝିବି, ତାପରେ ତମ ବାପାଙ୍କ କଥା ବି ବୁଝିବି। ମତେ କଣ ଏ ଘରକୁ ଆଣିଥିଲ ହନ୍ତସନ୍ତ କରି ମାରିବା ପାଇଁ?
ରାଗିଛ କି ବାପା ତମେ? ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ଆଉ ସେଇ ମଥା ମୋର। କିଏ ବୁଲେଇବ ମତେ ମେଢ଼ ମେଲଣ? କାହା କାନ୍ଧରେ ବସିବି କହ? କିଏ ରଖିବ ଯେ ନୀତି ମୋ ଖବର, ମୋ ଖବର? ରାଗିଛ କି ବାପା ତମେ? ଶୁଣୁନାହ ଡାକ ମୋର। ସହିଯାଅ ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ସହିଯାଅ ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ଯାହା ମାଗିଛି ଦେଇଛ ବାପା, ପୋଛି ଦିଅ ଆଜି ଲୁହ ମୋ ଆଖିର, ମୋ ଆଖିର। ରାଗିଛ କି ବାପା ତୁମେ?
କଥା ମାନିବି ମୁଁ ଯାହା କହିବ। ଫେରି ଆସ ମୋ ପାଖକୁ, ଟିକେ କଳେଇ ନବ। ଡାକୁଛି ତମ ଗେହ୍ଲା ପୁଅ ମୁଁ, ରାଗ ଛାଡ଼ି ହସି ଦିଅ ବାପା ମୋର, ବାପା।
Sir, morning sir. Sir, ଆଗରୁ ଯେଉଁ ମାଲଟା ଯାଇଥିଲା, ସେ ମାଲର ସିଗ୍ନେଚର ମାରିବେ।
ଟିକେ ୱେଟ୍ କର।
ସାର୍, ଆସୁଛି।
ଆରେ ରାନୁ, ଆଜି କଣ ଖାଇବାକୁ ଦବନି ନା କଣ? ଏ ଭଗବାନ, କଣ କହିବ ଏ ନାରୀମାନଙ୍କୁ, କି ରାଗ! ଓ ହଉ ଛାଡ଼, ଯିଆ ଫ୍ରେଶ ହେଇକି ଟିକେ ଆସିବା ଆଜି। ଆରେ, କଣ ହେଇଛି? ଏ କଣ ହେଇଛି ତ କୁହ।
ତମେ ମୋ କଥା ରଖିବ ତ?
ଆରେ ବାବା, କଥାଟା ନ କହିକି କଥାଟା ରଖିବି? ଆରେ ତମେ କୁହ କଣ ହେଇଛି। ହଉ କୁହ, କଣ କହୁଥିଲ ବା?
ଚାଲ, ଆମେ ଅଲଗା ହେଇଯିବା।
କଣ ପାଇଁ ରାନୁ?
ଦେଖ, ତମେ ଘରେ ଗୋଟେ ରୋଜଗାର କରୁଛ, ଘରେ କେହି ବି ରୋଜଗାର କରୁନାହାନ୍ତି। ଉପରେ ତମ ବାପା, ତମ ଭାଇଙ୍କୁ ଆମେ ହିଁ ପୋଷୁଛେ। ଆମର କଣ ଭବିଷ୍ୟତ ବୋଲି କିଛି ନାହିଁ? ଏମିତିରେ ଦେଖିବାକୁ ଗଲେ ଆମ ଭବିଷ୍ୟତ ତ ପୁରା ହିଁ ଅନ୍ଧାର ହେଇଯିବ। ତମେ ଟିକେ ବୁଝିବାକୁ ଚେଷ୍ଟା କର ମୋ କଥା। ଏଥର ତମ ଉପରେ ଡିସିସନ, ତମେ ଯାହା ବି କହିବ।
ହଉ ବାବା, ତମ କଥା ରହିଲା, ଏଥର ଆମେ ଅଲଗା ହେଇଯିବା। ଆରେ ବାବା, ଏଥର ତ ଖାଅ।
ହାତ ଧରି ମୋର ଚାଲି ଶିଖେଇ।
ନା।
ଆଜ୍ଞା।
ହୋମ ମେକର କେତେ ବଡ଼ ଅର୍ଡରଟା ଅଛି, ତାକୁ ସପ୍ଲାଏ କରିଦିଅ।
ଆଜ୍ଞା।
ଆଉ ତାପରେ ଏଇ ହିସାବଟା ଦେଖିଦିଅ।
ଆଚ୍ଛା।
ବାପା, ମୁଁ ଗୋଟେ କଥା କହିବାର ଥିଲା।
ଆରେ, କଣ ହେଲା କହୁନୁ ନା।
ମୁଁ କଣ କହୁଥିଲି କି?
କଣ କହ।
ଆରେ, କହିବ କଣ, କହୁନ।
କଣ ହେଲା ରେ?
ମୁଁ କଣ କହୁଥିଲି କି, ଆଜିଠାରୁ ଆମେ ଅଲଗା ହେଇଯିବା।
କଣ ହେଲା?
ମୁଁ ଗୋଟେ ସୁଯୋଗରେ ସମସ୍ତଙ୍କୁ ଆଉ ଚଳେଇ ପାରିବିନି। ଆଜିଠାରୁ ତମେ ଅଲଗା, ଆମେ ଦି ଜଣ ଅଲଗା।
ଆରେ, ତୁ କଣ କହୁଛୁ ବୁଝିପାରୁଛୁ ତ? ଆରେ
ଭାଇ।
କଣ ପଡ଼ିଗଲା ଏମିତି? ତୋ ମୁଣ୍ଡ ଠିକ ଅଛି ତ? କଣ ଏ ଘର ମଝିରେ ପାଚେରୀ ପଡିବ?
ତମେ ବ୍ୟସ୍ତ ହୁଅନି ବାପା। ଭାଇ ସିନା ଏମିତି ଗଲା, ଏ ପୁଅ କୁନା ଅଛି ତମ ପାଖରେ ବାପା।
ଆରେ, ଲୋକେମାନେ କହିବେ କଣ? ଉଫ୍।
ତମେ ଟେନସନ ନିଅନି ବାପା, ମୁଁ ଅଛି, ଏ କୁନା ଅଛି ତମ ପାଖରେ। ତମର କିଛି ବି ଅସୁବିଧା ହବାକୁ ଦବନି ବାପା, କିଛି ବି ଅସୁବିଧା ହବାକୁ ଦବନି।
ମୁଁ ଅଛି ବାପା, ମୁଁ ଅଛି, ତମେ ଟେନସନ ନିଅନି ଯାହା।
ତାହେଲେ ମୋର ଯାହା ସନ୍ଦେହ ଥିଲା ଠିକ୍ ଥିଲା। 2 ଟ୍ରକ୍ ମାଲ ଗାୟବ ଅଛି। ଏ କଥା ମୋତେ ସାର୍ଙ୍କୁ ଜଣାଇବାକୁ ପଡ଼ିବ। Hello sir, good morning. ଆପଣ କହିଥିଲେ କିଛି ମାଲ କମ୍ପାନୀରୁ ଯିବା ପାଇଁ। ନାଇଁ, କାଲି ରକି ସାର୍ 2 ଟ୍ରକ୍ ମାଲ ପଠାଇଥିଲେ ତ। ନା ନା, ସେଇଟା ଆମ କମ୍ପାନୀ ଗାଡ଼ି ନୁହଁ, ସେଇଟା ଆମ ବାହାର ଗାଡ଼ି ଦୁଇଟା। ଆଜ୍ଞା ସାର୍, ଆଜ୍ଞା।
ଆଜ୍ଞା, କାଲି କିଛି ମାଲ ସପ୍ଲାଇ ହେଇଥିଲା ନା? କ'ଣ କହୁଛ? କାଲି ତ ମୁଁ 200 ପିସ୍ ମାଲ ଲୋଡ ହଉଥିଲା ଗାଡ଼ି ମୁଁ ଦେଖିଛି।
ନାଇଁ ସାର୍।
ନାଇଁ, ପୁଣି ମତେ ମିଛ କହୁଛ। ମୁଁ କ୍ୟାମେରା ଫୁଟେଜ ଚେକ୍ କଲା ବେଳକୁ ଦୁଇ ମୁଁ ତମକୁ ବିଶ୍ୱାସ କରି ମୋ କମ୍ପାନୀର ସବୁ ଦାୟିତ୍ୱ ତମକୁ ଦେଇଥିଲି, ତମେ ମୋ ସାଙ୍ଗରେ ବିଶ୍ୱାସଘାତକ କରୁଛ। ଚାଲ, ଗେଟ୍ ଆଉଟ୍। ନାଇଁ, କିଛି ଶୁଣିବାର ନାହିଁ। ଆଜିଠାରୁ ତମ ମୁହଁ ମୁଁ ଦେଖିବାକୁ ଚାହୁଁନି, ବାହାର ଯାଅ।
କଣ ହେଇଛି ତୋର?
ବାପା, ମୋ କମ୍ପାନୀ ଆଉ ନାହିଁ। ସେ ରାକା ସବୁ ସିଗ୍ନେଚର କରି ତା ନାଁରେ ନେଇଯାଇଛି।
କଣ କହୁଛୁ ତୁ?
ମତେ ମାଡ଼ ମାରି କମ୍ପାନୀରୁ ବାହାର କରିଦେଇଛି ବାପା।
ଆରେ!
ହଁ ବାପା, ମୋ ଭାଇକୁ ସେଠୁ ବଞ୍ଚେଇକି ନେଇକି
ଆରେ, ମୋ ପୁଅର କଣ ହେଇଛି?
ସେ ହାରାମଜାଦା ରକି ସବୁ ହଡପ କରି ନେଇଛି ବାବା।
ବାପା, ମତେ କ୍ଷମା କରିଦିଅ।
ଆରେ ନା।
ମୁଁ ତମକୁ ଯାହା କହିଛି ମତେ କ୍ଷମା କରିଦିଅ।
ଆରେ ଆରେ, ନା ରେ, ନା ରେ।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲି।